ଆବାସ ବଣ୍ଟନକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ, ପିଡି ଡିଆରଡିଏ ଅଫିସ ଦୁର୍ନୀତିର ଗନ୍ତାଘର। ଏହି ତିନୋଟି ଅଫିସକୁ ଅଚଳ କରିବ ବିଜେପି। 22 ତାରିଖରେ ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆନ୍ଦୋଳନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ସ୍ତରରେ ଉଠିବ ଆବାସ ଦୁର୍ନୀତି ପ୍ରସଙ୍ଗ। ଆବାସ ପ୍ରସଙ୍ଗରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ତେବେ 22 ତାରିଖ ପରେ ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିବାଦରେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ବିରୋଧରେ ସ୍ତ୍ରୀ ଶ୍ରେୟା ମିଶ୍ର ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ଆପୋଷ ବୁଝାମଣା ଲାଗି ଆଜି ସେ ମହିଳା ଥାନାରେ ହାଜର ହୋଇଥିବା ଜଣାପଡ଼ିଛି। ହ୍ୟୁମାନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ତାଙ୍କ ସ୍ତ୍ରୀ ଗତକାଲି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାର ତଦନ୍ତ ଲାଗି ଡିସିପି ମହିଳା ଥାନାଙ୍କୁ ନିର୍ଦ୍ଦେଶ ଦେବା ସହ ଉଭୟଙ୍କୁ ହାଜର ହେବାକୁ କହିଥିଲେ। ଅନ୍ୟପଟେ ଶ୍ରେୟାଙ୍କ ଓକିଲ କହିଛନ୍ତି, ଧର୍ମାନ୍ତୀକରଣ ସହ ଯୌତୁକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ହ୍ୟୁମାନ ସାଗର। ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ମାଣପୁର ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଗତ ରାତିରେ ମୃତ୍ୟୁ ହୋଇଥିବା ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିତ୍ୟକ୍ତ ଅବସ୍ଥାରେ ପୋଖରୀ। ପୋଖରୀର ଉନ୍ନତିକରଣ ନିମନ୍ତେ ଖାଇଗଲେ ଟଙ୍କା। ସୌନ୍ଦର୍ଯ୍ୟକରଣ ନାଁରେ ବ୍ଲକ ପ୍ରଶାସନ ଓ ଠିକାଦାର ମିଳିମିଶି ଟଙ୍କା ହରିଲୁଟ୍ କରିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ବୈପାରିଗୁଡ଼ା ବ୍ଲକ ସଦର ମହକୁମା ପଶ୍ଚିମେଶ୍ୱର ମନ୍ଦିର ପୋଖରୀର ଉନ୍ନତିକରଣ ନିମନ୍ତେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଗ୍ରାମସଭାରେ ସ୍ଥାନୀୟ ଲୋକେ ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଅମୃତ ସରୋବର ପୋଖରୀ ଭାବେ ନିର୍ମାଣ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏସ୍ଏଫ୍ସି, ସିଏଫ୍ସି ଓ ମନରେଗା ଯୋଜନାରୁ 10 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୋଖରୀର ମରାମତି କଲେ ଲୋକଙ୍କ ଅନେକ କାର୍ଯ୍ୟରେ ଲାଗିଥାନ୍ତା ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବହୁତ ବର୍ଷ ହେଇଯିବା ପରେ ୟାର ପୁନରୁଦ୍ଧାରର ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ କିଛି ଦିନ ତଳେ ଆମେ ଏହି ସୂଚନା ପାଇଥିଲୁ ଯେ ଏଇ ପୋଖରୀଟିକୁ ଆମର ଅମୃତ ସରୋବର ଯୋଜନା ଅନ୍ତର୍ଭୁକ୍ତ କରାଯାଇ ଏହାର ପୁନରୁଦ୍ଧାର କରାଯାଏ। କିନ୍ତୁ ଯାହାକି ଆମେ ଦେଖିପାରୁଛୁ କି ଏଇ କାମଟି ଆରମ୍ଭ ହେବାର କିଛି ଦିନ ପରେ ଅଧା ଅପନ୍ତରିଆ ଭାବେ ରହିଅଛି, ଯଦ୍ୱାରା କି ପୂର୍ବର ଯାହା ସ୍ଥିତି ଥିଲା ପୋଖରୀର, ବର୍ତ୍ତମାନ ତାଠୁ ଆହୁରି ଖରାପ ଅଛି।
ଆବାସ ଯୋଜନାରେ ସାମ୍ନାକୁ ଆସୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଆବାସ ଯୋଜନା ତାଲିକାରେ ଦୁଇଟି ଗ୍ରାମର ଜଣଙ୍କର ବି ନାଁ ନଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଖବର ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ଅନ୍ତର୍ଗତ ସକାମ ଓ ସଂସାମୁରାରୁ। ତେବେ ଅଞ୍ଚଳର ଯୋଗ୍ୟ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏକ ଲିଖିତ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏହି ସମସ୍ତ ଅଞ୍ଚଳର ପ୍ରକୃତ ହିତାଧିକାରୀ ଚାଳ ଛପର ଘରେ ଥିଲେ ସୁଦ୍ଧା ଆବାସ ଯୋଜନା ଅଧୀନରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ବିଚାର କରି ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକାରେ ସାମିଲ କରିବାକୁ ବିଜେପି ମଧ୍ୟ ଦାବି କରିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ହେଲା ଯେ ସମଗ୍ର ଭାରତ ବର୍ଷରେ ଗୋଟେ ବି ଚାଳ ଘର ନାଇଁ ରହୁ, ସମସ୍ତେ ବାସଗୃହଟା ପାଇବେ। ଯାର ବାସ ନାହିଁ ତାର ଗ୍ରାସ ନାହିଁ କହେସନ୍। କିନ୍ତୁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ଓଡ଼ିଶା ସରକାରର ପ୍ରଶାସନ ବାରମ୍ବାର ଗୋଟେ ତାନେ ଗୋଟେ ବ୍ୟାଘାତ ସୃଷ୍ଟି କରୁଛି। ଉଦାହରଣ ସ୍ୱରୂପ ଆମର ମହାଦେବ ସଂସାମୁରା ଆଉ ସଙ୍କମା ଗାଁର 1000ରୁ ଅଧିକା ଭୋଟର୍ସ, ସେ ଗାଁର ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଲାଗି ଯୋଗ୍ୟ ତାଲିକାରେ ନାଁ ନାଇଁନ। ଗୋଟେ ଅସମ୍ଭବ କଥା। ବର୍ଷ ବର୍ଷ ଧରିକି ହଜାର ହଜାର ଟଙ୍କା ଦରମା ପାଇକିରି ଇମାନେ ଯୋଗ୍ୟ ଆପ୍ଲିକେସନ ଇନଭାଇଟ୍ କରୁଛନ୍। ଲୋକମାନେ 50 ଥର ଆପ୍ଲିକେସନ ଦେଇଛନ୍, କିନ୍ତୁ ଗୋଟେ ବି ନାଁ ନାଇଁନ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ବାଲାଗୁଡ଼ା ପଞ୍ଚାୟତର ହୟାରପୁର ଗ୍ରାମର ଏ ହେଉଛନ୍ତି ଗୀତା ମୁଣ୍ଡା। ଦୀର୍ଘ 10 ବର୍ଷରୁ ତାଙ୍କ ପେଟରେ ବଢ଼ି ଚାଲିଛି ଏକ ଟ୍ୟୁମର। ଭାଇମାନେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗୀତାର ଟ୍ୟୁମରର ଚିକିତ୍ସା ପାଇଁ ଅର୍ଥ ନାହିଁ। ତେଣୁ ବାଧ୍ୟ ହୋଇ ଗୀତା ଦୀର୍ଘ ଦଶନ୍ଧି ଧରି ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚି ରହିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ କୌଣସି ଉପାୟ ନ ପାଇ ତାଙ୍କ ଭାଇ ସରକାରୀ ସହାୟତାରେ ଭଉଣୀ ଗୀତାର ଚିକିତ୍ସା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଉ ଦିଦିର ପେଟ ଆଗରୁ ଛୋଟିଆ ଥିଲା, ମେଡ଼ିକାଲ ଯାଇଥିଲୁ ଚେକଅପ୍ କରତେ ଲାଗି। ସେଇ ଚେକଅପ୍ କଲେ ତ ସେ ଦୁବାଇ କହୁଛେ, ଦୁବାଇ କହି କହି ପରେ 10 ବର୍ଷ ହେଇଗଲା, ଟିକେ ପେଟ ବଢ଼ିଯାଇଛି। ଆଉ ସେ ହାଲକା ଫୁଲକା କରିପାରୁଛୁ ଏଇନା, ବେଶୀ ତ ନାଇଁ କରିପାରବୁ ନା, ହାଜର ମଜୁର ବି କାମ ନାଇଁ କରୁଛେ ନା, ଖାଲି ବେଲକା ମାରୁଛୁ ଟିକେ ଟିକେ।
ଡାକ୍ତର କି କହିଲା?
ଡାକ୍ତର କହିଲା କି ଭଲ ହେଇଯିବ, ଏଇ ମେଡ଼ିସିନ ଖାଇ କରି ଭଲ।
ରିଲିଫ ବଣ୍ଟନରେ ଚଞ୍ଚକତା, ରିଲିଫ ନ ପାଇବାରୁ ବିଡିଓଙ୍କୁ ଫେରାଦ ହେଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ କୁରାଞ୍ଜ ମାଳିସାହି ଗ୍ରାମରେ ସମସ୍ତ ଚାଷୀ ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆସିଥିବା ରିଲିଫ ସାମଗ୍ରୀ ସେମାନଙ୍କୁ ନ ଦେଇ ଅନ୍ୟ କେଉଁଆଡ଼େ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଶତାଧିକ ଚାଷୀ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆମର 1922 ମସିହାରେ ଯେଉଁ ବନ୍ୟା ହେଲା, ବନ୍ୟା ଜଳ ଆସିକି ଆମ ଘର ଭିତରେ ପଶିଲା ଏବଂ ଆମ ଜମିବାଡ଼ି ସବୁ ଧ୍ୱଂସ ବିଧ୍ୱସ୍ତ ହେଇଗଲା। ଆମେ ପାଣି ଘେରରେ ଥାଇକି ଆମକୁ ଉଚିତ ଭାବରେ ରିଲିଫ ମିଳିବା କଥା, ତାହା ପାଇପାରିଲୁ ନାହିଁ। ତାକୁ ଜାଣିଶୁଣି ଆମ ପାଲିସାହି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚ ଏମାନେ ଜାଣିଶୁଣି ଆମକୁ ସେଥିରୁ ବାଦ ଦେଇ ଆମକୁ ବର୍ତ୍ତମାନ ନାନା ପ୍ରକାର ହଇରାଣ କରିବା ଦ୍ୱାରା ଆମେ ଆରଟିଆଇ ମାଗିଛୁ। ଆରଟିଆଇ ବି ମଧ୍ୟ ଆମକୁ ମିଳିନାହିଁ। ଏପର୍ଯ୍ୟନ୍ତ ଆମେ ହନ୍ତସନ୍ତ ହେଉଛୁ।
ସେତେବେଳେ ଦଶମ ନବମରେ ପଢ଼ିଲା ଟାଇମ୍ରେ 82 ମସିହା ବଢ଼ିରେ ଆମେ ସବୁ ଫ୍ଲଡ଼୍ ଯୋଜନା ସହାୟତା ରିଲିଫ୍ ସବୁ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ବଢ଼ି ହେଲା, ଏଇ ବିପର୍ଯ୍ୟୟରେ ଆମକୁ ଫ୍ଲଡ଼୍ ସହାୟତା ଦେଲେ ନାହିଁ। ମନ ଏବଂ ଭିଏଲ୍ଡବ୍ଲ୍ୟୁ ମିଶି ଲୋକଙ୍କ ଠାରୁ ଟଙ୍କା ଖାଇକି ଲାଞ୍ଚ ନେଇ ସେସବୁ ଯେଉଁ ଲୋକମାନେ ଫ୍ଲଡ଼୍ ଜୋନ୍ରେ ନାହାନ୍ତି, ସେଇ ଲୋକମାନଙ୍କୁ ସବୁ ଦେଇଛନ୍ତି ଫ୍ଲଡ଼୍।
ଆବାସ ଯୋଜନା ତାଲିକାରେ ପ୍ରକୃତ ହିତାଧିକାରୀଙ୍କ ନାଁ ନଥିବା ବେଳେ ବହୁ ଅଯୋଗ୍ୟଙ୍କୁ ସାମିଲ କରାଯାଉଥିବା ନେଇ ଅଭିଯୋଗ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ତାଲିକାରୁ ଗରିବ ହିତାଧିକାରୀଙ୍କ ନାଁ କାହିଁକି କଟାଯାଉଥିବା ନେଇ ଆଜି ପଞ୍ଚାୟତ ପରିସର ଘେରାଉ କରି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ଗ୍ରାମବାସୀ। ଅନ୍ୟପଟେ ଲୋକମାନେ ଅଭିଯୋଗ କରିଛନ୍ତି ଯେ ସରକାରୀ ବାବୁମାନେ ଆବାସ ଘର ଖଣ୍ଡେ ପାଇଁ ନ ଦେବାରୁ ତାଙ୍କ ନାଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଛି। ଏନେଇ ସ୍ଥାନୀୟ ବିଡିଓ ଓ ଜିଆର୍ଏସ୍ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଏବେ ଯେଉଁ ନୂଆ ଲିଷ୍ଟରେ ସାର୍ ମୋର ଘର ନାହିଁ। ମୁଁ ଦାବି ରଖୁଛି ସାର୍, ଆମର ଯେଉଁ ଗରିବ ଗୁରୁବା ରହିଲେ ସେମାନେ କୋଉଠୁ ପଇସା ପତ୍ର 20,000 କିଏ 10,000 କିଏ 30,000 କୋଉଠୁ ଆଣିକି ଦେବେ? ଆମ୍ଭେମାନେ ଯଦି ଏମିତି ଦୟନୀୟ ଅବସ୍ଥାରେ ରହିବୁ, ତାହେଲେ ଆମ ରାଜ୍ୟ ସରକାର ଆମ ପାଇଁ କ'ଣ ସୁବିଧା ରଖିବେ? ଆଉ ଏ ଗରିବ ସ୍ତରୀୟ ଲୋକମାନେ ବଞ୍ଚିବେ କେମିତି ସାର୍?
ମୋର ଆଜ୍ଞା ଆସିଥିଲା ଇନ୍ଦିରା ଆବାସ।
ଆଜ୍ଞା।
ମୋତେ କାଟିକି ସେ ନେଇକି ତାଙ୍କର ଇନ୍ଦିରା ଆବାସ ପକେଇଦେଲେ ଇଆଡ଼େ ସାଡ଼େ।
ଆପଣଙ୍କର କ'ଣ ଚାଳ ଘର ଅଛି?
ମୋର ଚାଳ ଘର ଏବେ ବି ଅଛି, ପାଲ ପଡ଼ିକି ରହିଛି।
କ'ଣ ପାଇଁ ଆପଣଙ୍କ ନାଁ କଟାଗଲା?
କାଟିଦେଲେ ତାଙ୍କର, ମୁଁ ପଇସା ଦେଇପାରିନି ଆଉ ମୋତେ 20,000 ମାଗିଲେ ମୁଁ ଦେଇପାରିନି ଆଉ।
ଗୋଟିଏ କଥା କହିବାର ଅଛି, ଯୋଉ ଆମର ଇନ୍ଦିରା ଆବାସ ଯୋଜନା ଆସିଛି, 112ଟା ଘର ଆସିଥିଲା ଆମର। ଏ ଗୋଟେ ଏମିତି ପଞ୍ଚାୟତ ସମୁଦାୟ 28ଟା ଘର ଆସିଛି। ସେଥିପାଇଁ ଲୋକ ବିଡିଓଙ୍କୁ ଆମେ ଗୋଟିଏ କଥା ଯାଇ କହିଲୁ କି ସାର୍, ଆମର ଏ ଘର ଯୋଉ ଲୋକ ପାଇବା ଲୋକ ସେ ପାଇବେ। ସିଏ କହିଲେ ସରପଞ୍ଚ ଗୋଟେ ଏମିତି ଲୋକ, ସିଏ ଏଥିରେ ଇଣ୍ଟରଫିୟର କରିବାର କିଛି ନାହିଁ। ତେଣୁକରି ଜିଆରଏସ୍ ଆଉ ଜେଇ ଆଉ ଆମର ପିଓ ସାର୍ ଯାଇକି ଇନକ୍ୱାରି କଲେ।
ପୁଣି ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ଗୁଆଲି ସେକ୍ସନରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରୁଗୁଡ଼ି ଥାନା ଅନ୍ତର୍ଗତ ଟାଙ୍କୟା ସାହିର ଭୀମସେନ ନାୟକ ସ୍ଥାନୀୟ ୱାଟର ପମ୍ପକୁ ଡ୍ୟୁଟି ପାଇଁ ଯାଉଥିବା ସମୟରେ ଜଙ୍ଗଲ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଯାଇ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ଖବର ପାଇ ପୋଲିସ ଓ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ନରସିଂହପୁର ନୂଆପାଟଣାରେ ଅଘଟଣ। ମାମୁଁ ଘର ବୁଲିବାକୁ ଆସି ନଦୀରେ ଭାସିଗଲେ ଯୁବକ। ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଲରା ଗାଁର ଗୋପବନ୍ଧୁ ମହାନ୍ତି। ସୂଚନା ଅନୁଯାୟୀ ଗୋପବନ୍ଧୁ ତାଙ୍କର ମାମୁଁ ଘର ନୂଆପାଟଣା ଗାଁକୁ ବୁଲିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ପାଖ ନୂଆପାଟଣା ନଦୀ ଘାଟରେ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ମଧ୍ୟ ଗୋପବନ୍ଧୁଙ୍କ ଏବେ ପର୍ଯ୍ୟନ୍ତ ପତ୍ତା ମିଳୁନି। ଖାଇବାକୁ ନ ପାଇ ହଷ୍ଟେଲ ଛାଡ଼ିଲେ ଛାତ୍ର। ପୁଣି ପଦାରେ ପଡ଼ିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ଛାତ୍ରାବାସରୁ ଆସିଲା ଏଭଳି ଅଭିଯୋଗ। ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏଠାରେ ଖାଇବାକୁ ନ ପାଇ ହଷ୍ଟେଲ ଛାଡୁଛନ୍ତି ଛାତ୍ର। ଏପରିକି ଅଧିକାଂଶ ସମୟରେ ଏଭଳି ସ୍ଥିତି ଲାଗି ରହିଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରମାନେ ଭୋକରେ ଚାଲି ଚାଲି ଯାଉଥିବା ବେଳେ ଗାଁର କିଛି ଲୋକମାନେ ସେମାନଙ୍କୁ ଖାଇବାକୁ ଦେଇଥିଲେ। ପରେ ଛାତ୍ରମାନେ ନିଜ ଘରକୁ ପଳାଇଥିବା ସୂଚନା ମିଳିଛି।
ସ୍କୁଲର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୈପାରିଗୁଡ଼ା। ମୁଁ ହଷ୍ଟେଲରେ ରହୁଛି, ବୈପାରିଗୁଡ଼ା ହଷ୍ଟେଲରେ। ନାମ ସୀତାରାମ ନାୟକ। ମୁଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆମକୁ ଭଲସେ ଖାଦ୍ୟ ଦିଆହେଉନାହିଁ, ସେଥିପାଇଁ ଆମକୁ ଘରକୁ ଘରେ ଆମେ ପଳାଇ ଯାଉଛୁ।
ଅଭିଯୁକ୍ତଙ୍କୁ ନ ଧରିବାରୁ ଥାନା ଘେରାଉ। କଣ୍ଟିଲୋ ଫାଣ୍ଡି ଅଧୀନସ୍ଥ କୁମୁଣ୍ଡି ଗ୍ରାମର ଆଶାକର୍ମୀ କଲ୍ୟାଣ ନାୟକଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରି ଚୁପ୍ ବସିଥିବା ବେଳେ ଅନ୍ୟ 7 ଜଣ ଅଭିଯୁକ୍ତ ଖୁଲମଖୁଲା ବୁଲୁଛନ୍ତି। ହେଲେ ପୋଲିସ ସେମାନଙ୍କୁ ଗିରଫ ନ କରି ନୀରବ ରହୁଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଖଣ୍ଡପଡ଼ା ବସ୍ଷ୍ଟାଣ୍ଡରୁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ ଏବଂ ମୃତକଙ୍କ ପରିବାର ଲୋକେ ଏକ ଶୋଭାଯାତ୍ରା କରି ଖଣ୍ଡପଡ଼ା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ 3 ମାସ ହେଲା ଦୌଡ଼ୁଛୁ ଥାନାକୁ। ଥାନା ବାଲା କହୁଛନ୍ତି ଆମେ ଆଜି ବୁଝିବୁ, କାଲି ବୁଝିବୁ, ଆଉ ଥରକୁ ଦିଥର କାହିଁକି ଆଉଛ ବୋଲିକି ଧମକ ଦେଇକି କହୁଛନ୍ତି ଏଠୁ ଗେଟ୍ ଆଉଟ୍, ବାହାରି ଯାଅ, ଏମିତି କହୁଛନ୍ତି। କେସ୍ଟା ଏମିତି ପକେଇକି ରଖିଛନ୍ତି, ଧରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି, ଆସାମୀ ଧରୁନାହାନ୍ତି। ଯେତେ କହିଲେ ଆସିକି ପାଟି କରୁଛନ୍ତି, କାହିଁକି ଆସିଛ, ତମ କଥା ଆମେ ବୁଝିବୁନୁ, ତମେ ଯା, କ'ଣ କରିବ ଯା,